ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡି ସାଂସଦ ପ୍ରାର୍ଥୀ ଧନୁର୍ଜୟ ସିଧୁ। କେନ୍ଦୁଝର ବିଜେଡି ଦଳର ସାଂସଦ ପ୍ରାର୍ଥୀ ଧନୁର୍ଜୟ ସିଧୁ ଆଜି ଜିଲ୍ଲାପାଳଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଜି ଦିନ ପ୍ରାୟ 11ଟା ସମୟରେ ସ୍ଥାନୀୟ କାଳିପଡ଼ିଆଠାରୁ ନିଜ ସମର୍ଥକଙ୍କ ସହ ଏକ ବିରାଟ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କେନ୍ଦୁଝର ଜିଲ୍ଲାରେ ପଞ୍ଚମ ପର୍ଯ୍ୟାୟ ଅର୍ଥାତ୍ ମେ 25 ତାରିଖରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି ଓ ଆଜିଠାରୁ ମେ 6 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲର ସମୟ ରହିଛି। ନାମାଙ୍କନ ପତ୍ର ଦାଖଲର ପ୍ରଥମ ଦିବସରେ ଆଜି ଧନୁର୍ଜୟ ସିଧୁ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସିଧୁ ପ୍ରଥମେ ସ୍ଥାନୀୟ କାଳିପଡ଼ିଆଠାରୁ ହଜାର ହଜାର ବିଜେଡି କର୍ମୀ ଓ ନିଜର ସମର୍ଥକଙ୍କ ସହ ଆଦିବାସୀ ନୃତ୍ୟ, ମାଦଲ, ଢୋଲ ବଜାଇ ନାଚ ଗୀତ ଭିତରେ ଏକ ବିରାଟ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳ ନିକଟରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ସମ୍ମୁଖରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସିଧୁଙ୍କ ଶୋଭାଯାତ୍ରାରେ ତାଙ୍କ ସହ ସାମିଲ ହୋଇଥିଲେ ଜିଲ୍ଲାର ଘସିପୁରା, ପାଟଣା, କେନ୍ଦୁଝର, ତେଲକୋଇ ଓ କରଞ୍ଜିଆର ବିଧାୟକ ପ୍ରାର୍ଥୀମାନେ। ପ୍ରାର୍ଥୀପତ୍ର ଦାଖଲ ପରେ ଜିଲ୍ଲାର ବିକାଶ ପାଇଁ କାମ କରିବେ ବୋଲି ସିଧୁ କହିଛନ୍ତି। ଆସନ୍ତୁ ଶୁଣିବା ଚମ୍ପୁଆ ବିଧାୟକ ପ୍ରାର୍ଥୀ ସନାତନ ମହାକୁଡ଼, ସାଂସଦ ପ୍ରାର୍ଥୀ ଧନୁର୍ଜୟ ସିଧୁ ଓ ଜିଲ୍ଲା ବିଜେଡି ସଭାପତି କୁଶ ଆଫଟ କ'ଣ କହିଛନ୍ତି।
କେଉଁଝର ଜିଲ୍ଲାରେ ହେଉଛି 7କୁ 7 ଆସିବ ଏମ୍ଏଲ୍ଏ ସିଟ୍, ଏମ୍ପି ବହୁ ଭୋଟରେ ଜିତିବ।
ଆପଣ ଆସିଲା ପରେ ବିଜେଡି ଦୃଢ଼ ଆହୁରି ହେଇଛି ବୋଲି ମନେ ହେଉଛି?
ଯଦି ଆପଣମାନେ ସେଇଟା ମନେ କରୁଛନ୍ତି, ନିଶ୍ଚିତ ଭାବରେ ଦୃଢ଼ ହେଇଥିବ। ମୁଁ ତ ଦୃଢ଼ କରିବା ପାଇଁ ଚାହେଁ, ମୁଁ କାହିଁକିନା ଜିଲ୍ଲାର ବିକାଶ ପାଇଁ ଚିନ୍ତାଧାରା ସଦାବେଳେ କରିଛି। ଜିଲ୍ଲାର ବିକାଶକୁ ହେଉଛି ଆଗେଇ ନେବା ପାଇଁ ମୁଁ ସବୁ ଏବେ ଏମ୍ଏଲ୍ଏ ପ୍ରାର୍ଥୀମାନଙ୍କୁ ରିକ୍ୱେଷ୍ଟ କରୁଛି। କିଏ କ'ଣ କରିବେ ସେ ଅଲଗା କଥା, ଜିତିବ ହାରିବାର ପରେ କଥା, କିନ୍ତୁ ଯାହା ଆଶା ଦେଖାଯାଉଛି, ମୁଁ ଆସିଲା ପରେ 7କୁ 7 ଏମ୍ଏଲ୍ଏ ଆସିବେ ଏବଂ ଏମ୍ପି ମଧ୍ୟ ହେଉଛି ବହୁ ଭୋଟରେ ଜିତିକି ଆସିବ।
ସ୍ୱତନ୍ତ୍ର ରଣନୀତି କ'ଣ ରହିବ?
ସ୍ୱତନ୍ତ୍ର କ'ଣ ରଣନୀତି କରିଛନ୍ତି ଏତିକି ନିର୍ବାଚନ?
ସ୍ୱତନ୍ତ୍ର ରଣନୀତି କ'ଣ ଆଜ୍ଞା, ମୁଁ ଜିଲ୍ଲା ପାଇଁ ଯେଉଁ ହେଉଛି ମୋର ଯେଉଁ 2014ରୁ 2019 ପର୍ଯ୍ୟନ୍ତ ବିଧାୟକ ଥିଲାବେଳେ ଯେଉଁ ହେଉଛି ମାନେ ଜିଲ୍ଲାର ବିକାଶ ପାଇଁ ଯେଉଁ ଚିନ୍ତାଧାରା ନେଇଛି, ସେ ଯେ ଅଧୁରା ରହିଛି, ତାକୁ କିନ୍ତୁ ସମ୍ପୂର୍ଣ୍ଣ ପୂରଣ ହେବ। ସେଥିମଧ୍ୟରେ ମୁଁ ଗୋଟେ ଚିନ୍ତାଧାରାରେ ନେଇଛି ଯେ କେଉଁଝର ଜିଲ୍ଲାର ମେଗା ଷ୍ଟିଲ୍ ପ୍ଲାଣ୍ଟ କେମିତି ହେବ, କାନପୁର ଜଳସେଚନ, ଆମର ଇରିଗେସନ୍ ଜଳସେଚନ ହେଉଛି ତ୍ୱରାନ୍ୱିତ କେମିତି କିପରି ଭାବରେ ହେଇପାରିବ, ଚମ୍ପୁଆରୁ ଧାମରା ଭାୟା ଆନନ୍ଦପୁର ଯାଜପୁର କିପରି ରେଳପଥଟି ହେବ, ଏଇ ଚିନ୍ତାଧାରାକୁ ମୁଁ ନେଇଛି। ତାପରେ ତ ବିଭିନ୍ନ ପ୍ରକାର ଜିଲ୍ଲାରେ ରହିଛି, କିନ୍ତୁ ଜୀବନ ଜୀବିକାକୁ ମୁଁ ପ୍ରଥମ ଦୃଷ୍ଟି ଦେବି।
ଆଜି ବିଜୁ ଜନତା ଦଳ ତରଫରୁ ଏମ୍ପି କ୍ୟାଣ୍ଡିଡେଟ୍ର ନମିନେସନ୍ ହେଲା ଏବଂ ଏଥିରେ ସମସ୍ତ 7କୁ 7 ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ମୋ ସାଙ୍ଗରେ ଆସିଥିଲେ, ଯେଉଁଟାକି ବଡ଼ ୟା ପୂର୍ବରୁ କହୁଥିଲେ ଯେ ଡେଭଲପମେଣ୍ଟର କଥା, ସମସ୍ତେ ମିଶିକିରି କେନ୍ଦୁଝର ଜିଲ୍ଲାର ଡେଭଲପମେଣ୍ଟର କଥା ଚିନ୍ତା କରାହେଉଛି, କରାଯାଇଛି ଏବଂ ସମସ୍ତଙ୍କର ସହାନୁଭୂତିରେ, ସମସ୍ତଙ୍କର ସାହାଯ୍ୟରେ, ସମସ୍ତଙ୍କର ଆଶୀର୍ବାଦରେ ଯେଭଳି ଭାବରେ ଆଜି ଲୋକ ଜନସମୁଦ୍ର ଦେଖିବା ପାଇଁ ମିଳିଥିଲା ସ୍ୱତଃପ୍ରବୃତ୍ତ ଭାବରେ କାଳୀ ପଡ଼ିଆଠାରୁ କଲେକ୍ଟ୍ରିଏଟ୍ ପର୍ଯ୍ୟନ୍ତ, ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳର ବିଜୟ ହେବ। 7କୁ 7 ଏମ୍ଏଲ୍ଏ ଜିତିବେ ଏବଂ ଏମ୍ପି ମଧ୍ୟ ବହୁ ପରିମାଣ ଭୋଟରେ ଜିତିବେ।
ବହୁତ ସୁନ୍ଦର ଅଛି। ଆପଣ ଦେଖିଥିବେ ଆଜି ଜନସମାଗମ, ମାନେ କହିବା ପାଇଁ ପଡ଼ିବ ନାହିଁ ଆପଣମାନଙ୍କୁ, ଆପଣମାନେ ଠିକ୍ କରି ଜାଣିଥିବେ ଯେ ଆମେ କେଉଁଝର ଜିଲ୍ଲାରେ 6କୁ 6 ଏମ୍ଏଲ୍ଏ ଏବଂ ଏମ୍ପି ପ୍ରାର୍ଥୀ ଜିତିବୁ। ଭାଇ, ବହୁତ ଖୁସି ଆମେ ସମସ୍ତେ, ଦଳର ସମସ୍ତେ କର୍ମକର୍ତ୍ତା ବହୁତ ଖୁସି। ସନା ବାବୁ ଆସିଲେ ଆମର ଶତ୍ରୁ ବୋଲି ଆଉ କେହି ଜିଲ୍ଲାରେ ରହିଲେ ନାହିଁ।
କେନ୍ଦୁଝର ଜିଲ୍ଲାରୁ ରାଜେନ୍ଦ୍ର କୁମାର ମହାକୁଡ଼ଙ୍କ ରିପୋର୍ଟ, ଅନନ୍ତ ନ୍ୟୁଜ୍।